ବାଁ ପଟେ ଆସୁଥିଲା, ହେଲେ ସେ ବାଇକ୍ ବାଲାଟା ଭୁଲ ବାଟରେ ଆସି ମୋ ଝିଅକୁ ଧକ୍କା ଦେଇଦେଲା।
ଅପା, ଝିଅ ଏବେ କେମିତି ଅଛି? ସେ କୋଉଠି ଅଛି? ସେ ଠିକ ହେଇଯିବ ନା?
ହଁ ଅପା, ଝିଅ ଏବେ କୋଉଠି ଅଛି? ସେ କେମିତି ଅଛି? କଳିଙ୍ଗ ହସ୍ପିଟାଲରେ ଅଛି। କାଲିଠୁ ତ ଚେତା ଫେରୁନି। ଡକ୍ଟର କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଅପରେସନ ନ କଲେ ମୋ ଝିଅଟା କୋମାକୁ ଚାଲିଯିବ। ଏବେ କଣ ହବ? ଅପରେସନ ହବ, ସେଥିପାଇଁ 8 ଲକ୍ଷ ଟଙ୍କା ଦରକାର। 8 ଲକ୍ଷ ଟଙ୍କା? ତୁ ତ ମୋ ମଧୁଆ ସ୍ୱାମୀଟା କଥା ଜାଣିଛୁ। କାଲି ଥର ଝିଅ ଖବର ପାଇଲା ପରେ କୁଆଡ଼େ ଯେ ଯାଇଛନ୍ତି, ତାଙ୍କର କିଛି ବାସ୍ନା ଗନ୍ଧ ବି ନାହିଁ। କିନ୍ତୁ ମୋ ଶ୍ୱଶୁର ଘର ଗିଣାକୁ ବିକ୍ରି କରି 5 ଲକ୍ଷ ଟଙ୍କା ଯୋଗାଡ଼ କରିଛନ୍ତି। ତମମାନେ ମତେ ଦୟାକରି 3 ଲକ୍ଷ ଟଙ୍କା ଦିଅ। ମୁଁ ତମମାନଙ୍କୁ କଥା ଦଉଛି, ତମମାନଙ୍କୁ ଟଙ୍କା ସୁଝି ନ ପାରିଲେ ସାରା ଜୀବନ ତମ ଘରେ ଚାକରାଣୀ ହେଇ ଋଣ ସୁଝିବି।
ତମେ ସେମିତି କଣ କହୁଛ ଅପା? ତମ ଝିଅ କଣ ଆମ ଝିଅ ନୁହଁ? ୟାର ଭଉଣୀ ହିସାବରେ ତମକୁ ସାହାଯ୍ୟ କରିବା କଣ ଆମ କର୍ତ୍ତବ୍ୟ ନୁହଁ?
କିନ୍ତୁ ହଠାତ୍ ଏତେ ଗୁଡ଼ାଏ ଟଙ୍କା?
ମୁଁ ଦେବି। ମୁଁ ତମକୁ କଥା ଦଉଛି ଅପା, ସନ୍ଧ୍ୟା ପୂର୍ବରୁ ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି।
ସତରେ ତମେ ସତ କହୁଛ?
ହଁ ଅପା, ଝିଅର କିଛି ହବନି। ତାର ଅପରେସନ ହବ, ସେ ଭଲ ହବ। ମୁଁ ତମ କଥା ଦଉଛି, ଝିଅର କିଛି ହବନି।
ଶୁଣ, ଭଗବାନ ତମର ମଙ୍ଗଳ କରନ୍ତୁ ପୁଅ, ଭଗବାନ ତମର ମଙ୍ଗଳ କରନ୍ତୁ। ଏ ପ୍ରିୟା, ମୋ ଉପରେ ରାଗ ସୁଝେଇବାକୁ ଯାଇ ତୋ ସ୍ୱାମୀକୁ ଟଙ୍କା ଦେବା ପାଇଁ ମନା କରିବୁନି। ତୋ ଭଉଣୀଟା ତୋ ପାଖରେ କାନି ପତେଇ ତା ଝିଅର ଜୀବନ ଭିକ ମାଗୁଛି। ଅପା, ଏ ଅପା, ତୁ ଏମିତି କାଇଁ କହୁଛୁ କହିଲୁ? ତୁ କଣ ଶୁଣିପାରିଲୁ ସନ୍ଧ୍ୟାରେ କଣ କହିଥିଲେ? ଟଙ୍କାଟା ସେ କୋଉଠୁ ଆଣିବେ, କେମିତି ଆଣିବେ ସେ କଥା ମୁଁ ଜାଣିନି, କିନ୍ତୁ ସେ କହିଥିଲେ ମାନେ ଟଙ୍କାଟା ତୋ ପାଖରେ ନିଶ୍ଚୟ ପହଞ୍ଚିଯିବ। ଅପା, ତୁ ଝିଅ ପାଖକୁ ଯା, ଝିଅ ଭଲ ହେବା ପାଇଁ ଚିନ୍ତା କର। ମୋ ଶାଶୁଙ୍କୁ କହି ମୁଁ ସନ୍ଧ୍ୟାରେ ତୋ ପାଖରେ ପହଞ୍ଚିବି। ଠାକୁର ଉପରେ ଭରସା ରଖ, ଝିଅ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ଝିଅ।
କୁଆଡ଼େ ଯିବ କି?
ମୁଁ ଆସୁଛି ପ୍ରିୟା। ମୋ ଝିଅର ଜୀବନ
କହିଲି କାଲି ମୋର ଏସିବି ସାତ
ତାକୁ ବଞ୍ଚେଇ ଦବ
ଛାଡ଼ିଦବା ପାଇଁ କହିଲି।
ତୁ ମୋ ଝିଅକୁ ବଞ୍ଚେଇ ଦବୁ।
ବୁଝି ହବନି।